ବଲାଙ୍ଗୀର ଭଳି ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଉତ୍ସବ ପାଇଁ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନରେ ନାହିଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବ ପାଇଁ ବିଜ୍ଞାପନରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେଙ୍କ ନାଁ ନ ରହିବାକୁ ନେଇ ଆପତ୍ତି ଉଠାଇଛି ବିଜେପି।
ସେଣ୍ଟର ଯୋଜନା ଖୋଲା ହେଲା ବାଲେଶ୍ୱରରେ, ଶୁଭ ଦିଆ ହେଲା ବାଲେଶ୍ୱରରେ। ଜେପି ନଡ୍ଡା जी उड़ीसा आपके राज्य के स्वास्थ्य मंत्री प्रताप जेना बात करेंगे, आपको वहां उपस्थित रहना है कार्यक्रम में।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି, ଏହା ସରକାରଙ୍କ ଘୋର ଅସୌଜନ୍ୟତା।
ଆଉ ତାପରେ ମୋତେ ପ୍ରତାପ ଜେନା ଏଇ କଥା ବି କହିଥିଲେ କି କଲେକ୍ଟର ବଲାଙ୍ଗୀର ବି ଆପଣଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ଅତି କମରେ 20 ଏକର ଦରକାର।
ଏମିତିକି କେନ୍ଦ୍ରମନ୍ତ୍ରୀଙ୍କୁ ଠିକ୍ ଭାବେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନଥିବାରୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି କେଭି। ଏନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟ ସରକାର 5 ଏକର ଦେଇଛି। 5 ଏକରରେ ଦୁଇଟା ମେଡିକାଲ କଲେଜ ଯେବେ ଉଦ୍ଘାଟନ କରିଲେ ରାଜ୍ୟ ସରକାର, ସେ ସମୟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କୁ ଡାକି ନଥିଲେ କିମ୍ବା କେନ୍ଦ୍ର ସରକାରକୁ କୌଣସି ପ୍ରକାର ଜଣାଇ ନଥିଲେ। MOS health Shri Ashwini Choubey ଏଇ ମେଡିକାଲ କଲେଜ ଉଦ୍ଘାଟନରେ ଉପସ୍ଥିତ ରହିବେ, ଯୋଗ ଦେବେ କେନ୍ଦ୍ର ସରକାର ତରଫରୁ। ବିଜ୍ଞାପନ ବି ରାଜ୍ୟ ସରକାରଙ୍କ ଦ୍ୱାରା ବାହାର କରାହେଇଛି। କୌଣସି ବିଜ୍ଞାପନରେ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀର ଫଟୋ ନାହିଁ, କୌଣସି ବିଜ୍ଞାପନରେ କେନ୍ଦ୍ର ମନ୍ତ୍ରୀର ନାଁ ନାହିଁ। କଟକର ସୀମା ଯାଜପୁର ଜିଲ୍ଲାର ସୀମା ଯୋଉଠି ଆରମ୍ଭ ହେଉଛି ସେତିକି ଦୂର ପର୍ଯ୍ୟନ୍ତ ସିକ୍ୟୁରିଟି କଭର ତାଙ୍କୁ ଦିଆଯାଇଥିଲା। ତାପରୁ ଆଉ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ତାଙ୍କୁ ନଥିଲା ଅପ୍ ଟୁ ବାଲେଶ୍ୱର।
କଥାରେ ଏବଂ କାଗଜରେ ମଧ୍ୟ ଅଛି, 60 ଭାଗ ସିଏ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିଟା ମେଡ଼ିକାଲ କଲେଜ ଅଛି, ସିଂହଭାଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଯେତିକି ଭାଗ ଦେବା କଥା ଏପର୍ଯ୍ୟନ୍ତ ସେତିକି ଭାଗ ପହଞ୍ଚି ନାହିଁ। କାଗଜ କଲମରେ ଯଦି ଅଛି, କିନ୍ତୁ କ୍ଷେତ୍ର ଉପରକୁ ବା ରାଜ୍ୟ ସରକାର ସେଟା ପ୍ରାପ୍ତ କରିନାହାନ୍ତି। କଥା ହେଉଛି ଏକ ତ ଇସ୍ତିହାର କଥା ଉଠୁଛି କାହିଁକି? ଚାହିଁଲେ ଯଦି 60 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଇସ୍ତିହାର ଦେଇପାରେ। ତାଙ୍କୁ ତ ଇସ୍ତିହାର ଦେବାରୁ କେହି ମନା କରୁନାହାନ୍ତି। ସିକ୍ୟୁରିଟି କଥା ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ପୁଲିସ କର୍ତ୍ତୃପକ୍ଷଙ୍କୁ ସେ ଆଗରୁ ଲେଖିଥିବେ ଏବଂ ପୁଲିସ କର୍ତ୍ତୃପକ୍ଷ ତାଙ୍କ ଆଇନ ହିସାବରେ କାର୍ଯ୍ୟ କରିବା ଉଚିତ। ଯଦି ହେଇଛି କି ନ ହେଇଛି, ନିଶ୍ଚିତ ଭାବରେ ତାକୁ ଆଲୋଚନା କରାଯିବା, ଯାଇକି ଦେଖାଯିବା ଉଚିତ ପ୍ରକୃତ କେଉଁଠି ତ୍ରୁଟି ଅଛି କି। ମୋ ପାଖରେ ତ ସଠିକ୍ ଖବର ନାହିଁ, ଯାହା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ସତ୍ୟତା କ'ଣ ସେଇଟା ନ ଜାଣିକି କହିବାଟା ଠିକ୍ ହେବ ନାହିଁ।